ଶୁଣ।
ପୁଣି ଯିବି।
ବେ ଶୁଣ।
ହଁ, ହେଲା ଆଉ ଦାଦି ଡାକୁଛି ଆଉ।
ବେ କଥା ତ ସେଇଠି।
କୋଉଠି?
ସେ ମଧୁ ହଉଛି ମୋ
ହଁ।
ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ, ମଧୁ ତମ ସୁନା ଅଣ୍ଡା ଦିଆ କୁକୁଡ଼ା?
ବେ ତା ମା ମରିଲା ପରେ ତାକୁ ମୁଁ ବଡ଼େଇ କୁଡ଼େଇ ବଡ଼ କଲି।
ହଁ, ତମେ ବାପ ଆଉ ତମେ ବଡ କରିବନି କିଏ କରିବ?
ସେ ଗୋଟେ ବଡ଼ ଘର ଟୋକାକୁ ପ୍ୟାର କଲା।
ମଲା, ତାର ବୟସ ହେଲା, ସେ ଭଲ ପାଇଲା, ଏଥିରେ ଅସୁବିଧା କଣ?
ବେ ଆଜି ସେ ବଡ଼ ଘରକୁ ବୋହୂ ହେଇକି ଯାଉଛି।
ହଁ, ତାର ଭଲ ପାଇଥିଲା, ବାହା ହେଇକି ବୋହୂ ହେଇକି ଯିବ ଆଉ।
ବିକିଲି ନିମନ୍ତ୍ରଣ ଛପାଠୁ ଆରମ୍ଭ କରି ଶଳା ଭୋଜି ଭାତ ଯାଏ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ମୁଁ ଗୋଟି ଗୋଟି ମୋ ଖାତା ଟିପିକି ରଖୁଛି।
ହଁ, ବାହାଘର ହିସାବ ଆଉ ତମେ ଖାତାରେ ଟିପିକି ରଖିବନି? ଆଉ କି କଥା ଇଏ!
ଯେ ଏ ଟିପିକି ରଖିଛି ସବୁ।
ହଁ, ଏବେ ଲେଖା ହେଇଛି ଆଳୁ, ପିଆଜ, ଲୁଗାପଟା, ସୁନା ଗହଣା।
ବେ ଏସବୁ ଟଙ୍କା ଆଗେ ବରବାଲା ପେମେଣ୍ଟ କରିବ, ତାପରେ ବର ବେଦୀ ଉପରକୁ ଯିବ।
କିଏ? ଆଚ୍ଛା,
ଫେରେଇ ଦେବି ଶଳା ବରକୁ, ଫେରେଇ ଦେବି।
କାହାକୁ?
Get out ଶଳା।
ଶଳା ଝିଅର ବାପ ହେଇକି ବରକୁ ଫେରେଇ ଦେବେ।
ଦେ
ଏଇଠି ଦାଦି, ମାନିବାକୁ ପଡ଼ିବ ତମ ବାପ ପୁଣିବାକୁ। ତ ମୋର ତ ଇଚ୍ଛା ହଉଛି ଇଏ ଅଧମ ବିକଳି ଚରଣ ପାଣ୍ଡବଟା ତମ ପାଦ ତଳେ ଏଇଠି ଲମତମକି ପଡ଼ିଯାନ୍ତା କି, ଏ ବିକଳିଟାରେ ଡାଇରେକ୍ଟ ପ୍ରାଣବାୟୁ ସ୍ୱର୍ଗକୁ ଉଡ଼ିଯାନ୍ତା।
ହେ ର ର ଶଳା, ଆଉ କୋଉଦିନ ତୁ ମୋ ଗୋଡ଼ ତଳେ ପଡ଼ିବୁ, ଡାଇରେକ୍ଟ ସ୍ୱର୍ଗକୁ ଯିବୁ।
ଆଚ୍ଛା,
ଶୁଣ, ସେପଟେ ଯାଇ ଟିକେ ବାହାର କଥା ବୁଝାବୁଝା କରୁଥା, ମୁଁ ଫଟାଫଟ ଆଉ ଟିକେ ମାରିଦେଇ ଯାଉଛି।
ହଁ, କଣ ଆହୁରି ମାରିବ? ହଁ, ସେଟା ବର ଆସିବା ସମୟ ହେଲାଣି।
ବିକିଲି, ବର ଆସିବା ସମୟ ହେଇଗଲାଣି।
ବର ସମୟ ହେଲାଣି, ତମେ ଆଉ କଣ ମାରିବ? ସେତିକି ଥାଉ, ବାହାଘର ପରେ ମାରିବ।
ତୁ ଯାଇ ଦେଖିଲୁ ମୋ ସାବତ ଝିଅ ସଜେଇଲା ନା ନାଇଁ।
ହଁ, ମୁଁ ଯିବି, ଦେଖିବି ଆଉ।
ଯା ଦେଖ, ଯା ଯା ଦେଖ।
ଶୀଘ୍ର। ହେ ଦାଦି, ଏ ସଜେଇ ହେଇଛି ମାନେ ପୁରା ଏରିଆ ଦୁଲୁକେଇକି ଆଉଛି। ତମ ଝିଅଟି ସେ ଆଉ ଆମ ଗାଁରେ ଏକ ନମ୍ବର।
ବେ ମୋ ଝିଅ, ବେ ମୋ ଝିଅ।
ଆଉ
ଇଲୋ କଣ ହେଇଛି ଲୋ? ମିତା, ମିତା, ଆବେ ଶଳା, ତୁ କାଇଁ ମୋ ଓଢ଼ଣୀ ନେଇ ଯାଉଛୁ?
ଇଏ କଣ ଏମିତି ଭାଷା କହୁଛି କହିଲାଣି?
ଆବେ ଶଳା, ତୁ କାଇଁ ମୋ ଓଢ଼ଣୀ ନେଇ ଯାଉଛୁ? ତୁ ମୋ ଓଢ଼ଣୀ ନେଇଗଲେ ମୋର ବାହାଘର ହବ କେମିତି? ମୁଁ କନ୍ୟା ସାଜିବି କେମିତି?
ଦେଖ
ବେଦିରେ ବସିବି କେମିତି? ଶଳା ଜାଣିଛୁ
ଲୁଗାପଟା ଦେଖିକି ଏଇ ଏମିତି କଣ ହେଲାଣି ଏଇ?
ଦେଖ, ମୋ ଝିଅ।
ହଁ, ଆସିଗଲେ ଆସିଗଲେ ବିଷୟା ପ୍ରଧାନର ଏକମାତ୍ର ଅଲି ଅଳି ଉଦଣ୍ଡି ଝିଅ ମିସ୍ ମଧୁମିତା, କନ୍ୟା ଭାବରେ ଆବିର୍ଭାବ। ହିରେ ଶଳା ବେ, ୟାଙ୍କ ଫ୍ୟାମିଲିରେ କଣ ପୁରା ସ୍କ୍ରୁ ଢିଲା?
ବେ
କଣ କହିଲୁ ଶଳା ବିକଳିଆ? କଣ କହିଲୁ? ମୋ ସ୍କ୍ରୁ ଢିଲା?
ଟୋଟାଲ ଫ୍ୟାମିଲିର ଶଳା କହୁଛି ଗଲା ଶଳାକୁ।
ଶଳା, ଆଜି ମାରିକି ତୋ ଗାଲ ପଟେଇ ଦେବି। କହିବୁ କହିବୁ ଯିବି।
ଅନାରେ, ରହ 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 ରହ। ବିକଳିଆ କଣ? ନା ନା, ଶଳା ବିକଳିଆ କଣ ବେ? ଦେଖୁଛି ଏ ବଡି କି? ହଁ ବେ, ଏଇ ବଡି ଦେଖି ସମସ୍ତେ ମତେ ପ୍ୟାର ସେ ଡାକୁଛନ୍ତି ଚୁଲବୁଲ ପାଣ୍ଡେ, ଟାଇଗର ଅବି ଜିନ୍ଦା ହେ। ତୁ କଣ କହୁଛୁ ବିକଳିଆ? ଆଚ୍ଛା ମଧୁ, ଆଉ ଗୋଟେ କଥା ମୁଁ ବୁଝିପାରୁନି।
କଣ?
ଆଜି ତୋ ବାହାଘରଟି, ଆଚ୍ଛା ତୁ ବାହା ହେଇକି ବଡ଼ ଘରକୁ ଯାଉଛୁ ଟି?
ହଁ,
ବେ, ତୋର ଯୋଉ କଥା କଥା କେ ଦୋ କ୍ଷୀରି ବାହାରୁଛି, ତୁ ତ ସେଠି କେମିତି ଆଡଜଷ୍ଟ କରିବୁ ମୁଁ ଜାଣିପାରୁନି।
ବେ
ରହ ରହ, କଥା କଥା ଖାଲି ହନୁମାନ ଭଳି ଡେଇଁ ପଡୁଛି। ଆଚ୍ଛା, ଆଉ ଗୋଟେ କଥା ମୁଁ ଭାବି ପାରୁନି ବେ, ସେ ସହରୀ ବାବୁଟା ତୋ ଭଳି ଉଦଣ୍ଡି ପ୍ରେମରେ କେମିତି ପଡ଼ିଲା?
କଣ?
ବେ ଶଳା ବିକିଲି, ବେ ଶଳା ବୟସ ଯେମିତି ଜାଣୁଛୁ ନା?
ନା, ଭୁଲିଗଲା।
ବେ ମୋ ଝିଅ ବଡ଼ ଘରକୁ ବୋହୂ ହେଇକି ଯାଉଛୁ ବୋଲି ତମ ଶଳାଙ୍କର ନାହିଁ କହୁଛୁ।
ନା,
ଶଳା
ମୋ କଥା ଶୁଣି କାନ୍ଦିଲାଣି।
କାନ୍ଦିଲୁ କାହିଁକି ଲୋ? କାହିଁକି ବୋବାଳି ଛାଡୁଛୁ? ଏ ମତେ ଛାଡ଼ି ତୋ ଶାଶୁଘରକୁ ଚାଲିଯିବୁ ବୋଲି ମନ ଦୁଃଖ କରି କାନ୍ଦୁଛୁ। ଏ ଜମା କନ୍ଦା କଟା କରନା। ଶୁଣ, ସେ ବିୟୁଟି ପାର୍ଲର ବାଲି ଖାତା ଦେଖେ, ଏଇ ଦେଖ, 3500 ଟଙ୍କା ନେଇ ତୋତେ ସଜେଇ।
3000।
ତୁ କନ୍ଦା କଟା କଲେ ତୋ ମେକଅପ୍ ଖରାପ ହେଇଯିବ।
ହଁ, ନିହାତି। ଆଉ
ଯଦି ଏ ଶୁଣ, ଯଦି ତୋର କାନ୍ଦିବାକୁ ଇଚ୍ଛା ହଉଛି, ଜ୍ୱାଇଁ ପୁଅକୁ କହିକି 3-4 ଦିନ ଛୁଟି ନେଇକି ଆମ ଘରକୁ ପଳେଇଆ।
ବାସ୍,
ଏ ବାପ ଝିଅ ବସିଥିଲେ ବହେ କାନ୍ଦିବା।
ମୁଁ ବି ସାଙ୍ଗରେ ରହିବି।
ମୁଁ ମାଲ ପିଇ କାନ୍ଦିବି, ତୁ ରଡି ଛାଡି କାନ୍ଦିବୁ।
ମୋ ବାହାଘର ପାଇଁ ମନ ଖରାପ କରି କାନ୍ଦୁନି।
ଆଉ
ଆଉ
ମୁଁ ବାହା ମୋ ଶାଶୁ ଘରକୁ ଚାଲିଗଲେ ଆମ ବାଡ଼ିରେ ଯେତେ ସବୁ ପିଜୁଳି ହେଇଛି ଏକା ତମେ ଖାଇବା।
ହୁଁ
ପିଜୁଳି ଖାଇବ।
ଏଇ କଥା ଭାବିଲା ବେଳକୁ ମତେ କାନ୍ଦ ମାଡୁଛି। ଆବେ ଶଳା ପିଜୁଳି ଗଛ, ତୁ ଆଉ ଜମା ଫଳିବୁନି ବେ, ସବୁଦିନେ ବାଞ୍ଝ ହେଇଯିବୁ। ମୋ ବାପା ତ ସେମିତି ଟେରେଇକି ଅନେଇଥବ।
ଏ
ହଁ, ଟେରେଇକି ଅନେଇଥବ।
ଏ ମଧୁ, ମଧୁ, ଶୁଣ ଶୁଣ ଶୁଣ, ଗୋଟେ କାମ କରିବା।
ଆଉ ତମ
ତୋ ବାହାଘର ସରିଗଲେ ମୁଁ ଗଛରୁ ସବୁ ପିଜୁଳି ତୋଳିକି ତୋ ଶାଶୁଘରକୁ ପଠେଇଦେବି।
ଠିକ
ବଢିଆ ହବ, ବଢିଆ ହବ, ବଢିଆ।
ହଁ, ସେମିତି ଖାଇବ।
ବିଗିଲି, ତୁ ଠିକ କହିଛୁ, ଠିକ।
ହଁ,
ଦେ ଦେ।
କଣ ହେଲା ଆଉ?
ନାଇଁ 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 ନାଇଁ, ସେ ଗଛଟା
ହଁ
ହଁ
ହଁ ମୁଁ ଲଗେଇଥିଲି, ପାଣି ଦେଇଥିଲି, ମୁଁ ଖାଇନି, ମୋ ବର ଖାଇନି।
ହଁ ହଁ ହଁ
ହଁ, ବହୁତ ଭଲ ପାଉଛୁ ପିଜୁଳି ଗଛକୁ।
ହଉ, ଗୋଟେ
ଆଉ
ମୋ ବର ଖାଇବ।
କାମ କରିବା, ସେ ଗଛଟାକୁ ତମ ବାଡ଼ିରୁ ନେଇକି ତୋ ଶାଶୁଘର ବାଡ଼ିରେ ମୁଁ ପୋତିଦେବି।
ହୁଁ,
ଡେଲି ପିଜୁଳି ଫଳିବ, ତୁ ଖାଇବୁ, ତୋ ବର ଖାଇବ। ମୋ ମାଲୋ ମା କଲକତା କାଳୀ, ତତେ ଜୁହାର ହଉଛି, ବର ଆସିବା ସମୟ ହେଇଗଲା, ତୁ ଟିକେ ଭିତରକୁ ଯା।
ବାସ୍, ଠିକ। ଦେ ଦେ ଗଛ।
ବର ପିଜୁଳି ଖାଇବ, ମୁଁ ରଖିଛି
ବର ଗଲେ ପିଜୁଳି ଖାଇବ।
କଣ ପାଗିଲଟା ନା କଣ?
ବର ପିଜୁଳି।
ଯା ଟିକେ।
ବର ପିଜୁଳି ଖାଇବ?
ଦାଦା, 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 ସବୁ ସର୍ବନାଶ ହେଇଗଲା।
କଣ ହେଲା କଣ ରେ?
ବର ପ୍ରସେସନ କରି ଆମ ଗାଁ ନଈ ବନ୍ଧ ଦେଇ ଆସୁଥିଲା, ଯେମିତି ଗାଡ଼ି ପୋଲ ଉପରକୁ ଉଠିଛି, ଗୋଟା ବମ୍ ଫୁଟିଲା। ହଁ, ବରଯାତ୍ରୀ ଗାଡ଼ି ସବୁ ନଈ ଭିତରୁ ଛିଟିକି ପଡ଼ିଛନ୍ତି। ଆମ ଗାଁ ନଈର ଯୋଉ ସୁଅ, ସେଠି ଆଉ କେହି ବଞ୍ଚିବାର ଉପାୟ ନାହିଁ। ତମେ ଯିବ ଯଦି ଆସ, ମୁଁ କ୍ଲବ ପିଲାଙ୍କୁ ନେଇ ଆଗରେ ଯାଉଛି, ଆସ।
ନା, ମିଛ କଥା। ଏ ଶଳା କୁଣ୍ଡିଆ ମିଛ କହିଗଲା। ମୋ ବରକୁ ଦେଖି ଶଳାଙ୍କର ଦେହ ଜଳି ଯାଉଛି। ମୋ ବର ସତ୍ୟ ବାବୁ, ସେ କ'ଣ କେବେ ମତେ ମିଛ କହନ୍ତି କି? ସେ ପରା ସେଦିନ ମତେ କହିଥିଲେ, ମଥାରେ ଟିପି ଟିପି ଚନ୍ଦନ ଲଗେଇଥିବି, ବଉଳ ପାଟ ପିନ୍ଧିଥିବି, ପାଦରେ ସରୁ ଅଳତା ନାଇ ମୁଁ କନ୍ୟା ସାଜି ବସିଥିବି। ସେ ବାଜା ବଜେଇ, ବାଣ ଫୁଟେଇ, ରୋଷନୀ ଜାଳି ବର ହେଇ ଆସିବେ, ମୋତେ ବାହା ହେଇ ତାଙ୍କ ଘରକୁ ନେଇଯିବେ। ଏଗୁଡ଼ା କ'ଣ ସେ ମିଛ କହିଥିଲେ? ମିଛ କହିଥିଲେ, ମିଛ। ବାବା, ବେକଳି ଭାଇ, ଆରେ ତମେ ମାନେ ଏମିତି ଢିବା ଢିବା ଆଖିରେ ମତେ ଅନେଇଛ କଣ? ଆରେ ଯାଅ, ମୋ ବରକୁ ଖୋଜ, ଖୋଜି ଆଣ ମୋ ବରକୁ। ଆରେ ନାଇଁ ନାଇଁ, ତମେ କେହି ନୁହଁ, ମୁଁ ଯାଇ ମୋ ବରକୁ ଖୋଜି ଆଣିବି। ମୁଁ ନିହାତି ନଈର ଏପାରିକୁ ସେପାରିକୁ ପୁରା ପହଁରିଯାଏ। ଆଜି କଣ ନଈଟା ମତେ ଏତେ ପକେଇଯିବ? ମୁଁ ସେ ନଈର ଛାତି ଚିରି ମୋ ବରକୁ ଖୋଜି ଆଣିବି, ଖୋଜି ଆଣିବି ମୋ ବରକୁ, ଖୋଜି ଆଣିବି।
କିଛି ଲାଭ ହେବନି ମଧୁବାପା, କିଛି ବି ଲାଭ ହେବନି। ଆମେ 10-15 ଜଣ କ୍ଲବ ଟୋକା ନଈରେ ବରକୁ ଅନେକ ଖୋଜିଲୁ, ହେଲେ କୋଉଠି ବି କିଛି ଆମେ ବରର ସନ୍ଧାନ ପାଇଲୁନି। ଶେଷରେ ପାଇଲୁ ଏଇ ବାହା ମୁକୁଟଟା। ଦେଖ ଲୋପା, ଦେଖ, ଏ ମୁକୁଟରେ କେମିତି ରକ୍ତ ଛିଟା ଲାଗିଛି। ମୋତେ ଲାଗୁଛି ତ ବରଟା ମରିଯାଇ।
ନାଇଁ ବାବା, ନାଇଁ।
ଏ ମଧୁ, ଆଲୋ ମୋ କଥା ଟିକେ ଶୁଣ। ମଧୁ,